ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅଧୀନ ପୁଚାଲୁଣ୍ଡି ଗ୍ରାମର ମନୋଜ କୁମାର ଜେନା ନାମକ ବ୍ୟକ୍ତି ମଦ୍ୟପାନକାରୀ ନିଜ ତାଙ୍କ ପତ୍ନୀ ସୁନିତା ଜେନାଙ୍କୁ ମାରପିଟ କରିବା ସହ ଚେନ୍ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଉଭୟଙ୍କ ଗୋଟିଏ କନ୍ୟା ସନ୍ତାନ ରହିଥିବା ବେଳେ 5 ବର୍ଷ ପୂର୍ବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ବିଭିନ୍ନ ସମୟରେ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ତେବେ ଆଜି କୌଣସି କାରଣକୁ ନେଇ ମନୋଜ ମଦ୍ୟପାନ କରି ଆସି ଘରେ ଗଣ୍ଡଗୋଳ କରିବା ସହ ପତ୍ନୀଙ୍କୁ ମାଡ଼ ମାରିଥିଲେ ଏବଂ ତାହା ଉଗ୍ରରୂପ ନେଇ ଗୋଟିଏ ଚେନ୍ ସାହାଯ୍ୟରେ ପତ୍ନୀଙ୍କ ତଣ୍ଟିକୁ ଚିପି ମୁହଁକୁ ମାଡ଼ କରି ମାରି ହତ୍ୟା କରି ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ମହିଳାଙ୍କ ବାପା ମା ଗ୍ରାମରେ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ ସ୍ୱାମୀ।
ନାୟକ, ଲଛିପୁର। ସିଏ ମୋ ସାନ ଭଉଣୀ। ତାକୁ ତା ସ୍ୱାମୀ ଚେନ୍ରେ ବେକ ଚିପିକିରି ମାରିଦେଲେ ଆଜ୍ଞା। ସିଏ ଆମ 6ଟା ବେଳୁ ଆମ ସାଙ୍ଗରେ ଭଲ କଥା ହେଇଛି। 7ଟା ବେଳୁ ତାକୁ ମାରି ଶେଷ କରିଦେଲେ। ହଁ, କାଲି 7ଟା ବେଳୁ କଥା ହେଇଛି। ହଁ, ଏ ଯେଉଁ ବୁଢ଼ କଥା ଯାଇଥିଲା ପରଦିନ, ଆଉ ଏମିତି ଏମିତି ସବୁ ବୁଲିକି ଆଇଲୁ, ମୋ ଗୋଡ଼ କାଟୁଛି ଦିଦିଲୋ, 8 କିଲୋମିଟର ଆମେ ଚାଲିଲୁ। ମୁଁ କହିଲି ହଁ, ପାର୍କିଂରେ ଗାଡ଼ି ରଖିଲେ ବେଶୀ ଦୂର ହେଉଛି, ଆଉ ଏମିତି ବୋଲି ସବୁ କଥା କରୁଥିଲା। ବେଳେବେଳେ ଏମିତି ତାକୁ କରିବା ଏକା ହେଲେ ସିଏ କହିଲେ, ଆମେ ତାକୁ କହୁ ହଁ ଲୋ, ଏମିତି ଟିକେ ଏମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଏମିତି ହେବ। ସିଏ କାହା ସାଙ୍ଗରେ କଥା ହେଲେ ସହିବନି, ସାହି ପଡ଼ିଶା ସାଙ୍ଗରେ ଏମିତି ସେ ଲୋକ। ଆଉ ଆମେ 10:30 ବେଳକୁ ଶୁଣିଲୁ। ତାପରେ ଆସିବା ପରେ ଦେଖିଲା ବେଳକୁ ଭଉଣୀ ପୁରା ଇଏ ହେଇକି ପଡ଼ିଛି, ସିଏ ପାଖରେ ପିଲାଟାକୁ ଧରି ବସିଛି। ସିଏ ଆମେ କହିଲୁ, ଏ କ'ଣ ଏମିତି ମାରିଦେଇଛ ଜୀବନରେ? କହିଲେ, ମୋତେ ଫାଶୀ ଦିଅ। ମୁଁ କହିଲି, ତମେ ନିଜେ ଫାଶୀ ପାଉନ, ସ୍ତ୍ରୀକି ମାରିଲା ଭିତରେ ଆମେ କ'ଣ ଫାଶୀ ଦେବୁ? ଏମିତି କଥାବାର୍ତ୍ତା ହେଲା ପରେ ସବୁ କାନ୍ଦ ବୋବାଳି ପଡ଼ିଲା। 10ଟାକୁ ତାର ପିଲାର ନିଶ୍ୱାସ ପଡ଼ିବ। କଠୋର ଦଣ୍ଡ ଦେବା କଥା ତାକୁ। ସିଏ ଯେମିତି ମାରିଛି ତାକୁ ସେମିତି ମାରିବା କଥା। ଏତେ ବିକଳ ମୁହଁକୁ ଚାହିଁ ହେଉନି। ପିଲା କହୁଛି ମୋ ମାମା ଇଞ୍ଜେକ୍ସନ୍ ଦେଇ ଯାଇଛି, ଆଇଲେ ଆମେ ଆଦିପୁରୁଷ ଉପରେ। ପିଲାର କଥା ଆମେ ସହିପାରୁନୁ।
ମୋ ନାଁ ନାରାୟଣ ନାୟକ, ଗ୍ରାମ ପୋଷ୍ଟ ଆଦିପୁର, ବୁଗୁଡ଼ା। ସେ ନିଜେ ଗୋଟେ ସାଇକେଲ ଚେନ୍ରେ ମାରିଦେଇକିରି ଫୋନ୍ କଲା, ଜ୍ୱର ହେଇଥିଲା, ମରିଗଲା। ତାକୁ ପ୍ରାୟ 5 ବର୍ଷ ହେଲା ବିବାହ ହେଇଥିଲା ବୈଦିକ ରୀତିରେ। ନାଁ ହେଉଛି ସୁନିତା ଜେନା। ପୋଚାଲୁଣ୍ଡିରେ ବାହା ହେଇଥିଲେ ମନୋଜ କୁମାର ଜେନାଙ୍କୁ, ପିତା ନିକୁଞ୍ଜ କୁମାର ଜେନା। ପରେ ବହୁତ ଭଲ ସମ୍ପର୍କ ଥିଲା। ହଁ, ଝିଅ ସେଇଦିନ କଥା ହେଇଥିଲା, ଯେଉଁଦିନ ମୃତ୍ୟୁ ହେଲା ସେଇଦିନ ରାତି 9ଟା ଯାଏଁ କଥା ହେଇଛି। କ'ଣ ହେଇକିରି ସେ କ'ଣ ଗୋଟେ ଇଏ କରିଛି, ରିଆକ୍ସନ୍ ହେଇକିରି ତାକୁ ବାଡ଼େଇ ଦେଇଛି ଇଏରେ, 3 ବଖରା ଭିତରେ ବାଡ଼େଇ ଦେଇକିରି ଫାଷ୍ଟ ରୁମ୍ରେ ଆଣି ରଖିଦେଇଛି। ମନୋଜ କୁମାର ଜେନା ତା ଜୋଇଁ ଯିଏ, ତା ସ୍ୱାମୀ। ମାଡ଼ ହେଇଛି କାନକୁ, ବେକକୁ ରସି ଲଗେଇକିରି ଇଏ ଚେନ୍ଟା ଇଏ ହେଇଛି, ନାକକୁ ମାଡ଼ ହେଇଛି। ଆଉ ଝିଅଟି 4 ବର୍ଷର। ସେ କାଲି 10:30 ରାତି ପାଇଲି। ଝିଅ ତାକୁ ଘୋଡ଼େଇକି ରଖିଛି, ବଇଛି। ସେ ତ ଶବ, ଆଉ ତା ପାଖରେ ବଇଛି। ନିର୍ଭୀକ ଭାବରେ ଆହୁରି ଉତ୍ତର ଦେଲା, ମୋତେ ଫାଶୀ ହେଇଗଲେ ମଧ୍ୟ ମୋର ଭୟ ନାହିଁ, ମୁଁ ହିଁ ମାରିଦେଇଛି। କାରଣ କ'ଣ? ହଁ, ମୋ କଥା ଶୁଣୁନି। କି କଥା ତୁମେ କହିଲେ ଶୁଣୁନି? ହଁ, କାଲି ସେ ମ୍ୟାନ୍ସ ହେଇଥିଲା, ସେ କିଛି କରୁନଥିଲା। ଇଏ କୁଆଡ଼େ ବୁଲି ବୁଲି ହେଲା, ମଦ ଗୋଟେ ପିଇକିରି ତା ସହିତ ବ୍ୟବହାର ଖରାପ କରି ଏମିତି କରୁଛି। ଆଉ ତାକୁ ମଧ୍ୟ ଏମିତି ସରକାର ଦଣ୍ଡ ଦିଅନ୍ତୁ, ତାର ଦେଖିକିରି ଆଉ କେଉଁମାନେ ଯେମିତି ଏ ପ୍ରକାର କାର୍ଯ୍ୟ ଅନୁଷ୍ଠାନ କରିବେନି।
ପତ୍ନୀ ବିଭିନ୍ନ ସମୟରେ ଅପମାନ ଦେଉଥିବାରୁ ତାହା ସହ୍ୟ ନ କରିପାରି ହତ୍ୟା କରିଥିବା ପୋଲିସକୁ କହିଛି ଅଭିଯୁକ୍ତ ସ୍ୱାମୀ। ଅନ୍ୟପଟେ ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ଖୋଳତାଡ଼ କରୁଛି। ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ସଦସ୍ୟ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।